ଆଜିର ଉପାସନାରେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଗୋଟେ ଗୀତ ଗାନ କରିବା। ତାହା ହେଉଛି ପରମ ପିତା ପରମେଶ୍ୱର। ପରମ ପିତା ପରମେଶ୍ୱର, ତୁମେ ଜଗତର ପାଳକ ଈଶ୍ୱର, ତୁମେ ଜଗତର ପାଳକ ଈଶ୍ୱର। ତୁମ ବାକ୍ୟ ପବିତ୍ର ସତ୍ୟ, ତୁମ ବାକ୍ୟ ପବିତ୍ର ସତ୍ୟ, ମହିମା ତୁମର ପ୍ରଭୁ ଅପାର, ମହିମା ତୁମର ପ୍ରଭୁ ଅପାର। ଆସିଛି ଦ୍ୱାର ନିକଟେ, ନେଇ ମୋର ଭଙ୍ଗା ହୃଦୟ, ଆସିଛି ଦ୍ୱାର ନିକଟେ, ନେଇ ମୋର ଭଙ୍ଗା ହୃଦୟ, ନଇଁ ପଡ଼ିଛି ମୁଁ ପାପ ବୋଝରେ, ବଞ୍ଚିବାର ନାହିଁ ଉପାୟ। ନଇଁ ପଡ଼ିଛି ମୁଁ ପାପ ବୋଝରେ, ବଞ୍ଚିବାର ନାହିଁ ଉପାୟ। ଶରଣକୁ ତୁମର ମୁଁ ଆସିଛି, କର ଯୀଶୁ ପାପରୁ ମତେ ଉଦ୍ଧାର, କର ଯୀଶୁ ପାପରୁ ମତେ ଉଦ୍ଧାର। ପରମ ପିତା ପରମେଶ୍ୱର, ପରମ ପିତା ପରମେଶ୍ୱର, ତୁମେ ଜଗତର ପାଳକ ଈଶ୍ୱର, ତୁମେ ଜଗତର ପାଳକ ଈଶ୍ୱର। ତୁମ ଦୃଷ୍ଟି ଆଗରୁ ମୁଁ ଲୁଚି ଯିବି କେତେ ଦୂର, ତୁମ ଦୃଷ୍ଟି ଆଗରୁ ମୁଁ ଲୁଚି ଯିବି କେତେ ଦୂର, ସବୁଠାରେ ତୁମେ ବ୍ୟାପ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁର, ସବୁଠାରେ ତୁମେ ବ୍ୟାପ୍ତ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁର। ଚରଣକୁ ତୁମର ମୁଁ ଆସିଛି, ବିନତି ମୋର ପ୍ରଭୁ କର ସ୍ୱୀକାର, ବିନତି ମୋର ପ୍ରଭୁ କର ସ୍ୱୀକାର। ପରମ ପିତା ପରମେଶ୍ୱର, ପରମ ପିତା ପରମେଶ୍ୱର, ତୁମେ ଜଗତର ପାଳକ ଈଶ୍ୱର, ତୁମେ ଜଗତର ପାଳକ ଈଶ୍ୱର।
ଆଜିର ଧ୍ୟାନ ନିମନ୍ତେ ଆମେ ଅଧ୍ୟୟନ କରିବା ଗୀତ ସଂହିତା 8 ପର୍ବ 1ରୁ 9 ପଦ ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କ ମହିମା ମନୁଷ୍ୟର ମର୍ଯ୍ୟାଦା। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ! ତୁମେ ଆକାଶମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ।
ତୁମେ ଶତ୍ରୁ ଓ ପ୍ରତିହିଂସକକୁ ଦମନ କରିବା ପାଇଁ ଆପଣା ବିପକ୍ଷଗଣ ସକାଶେ ଶିଶୁ ଓ ଦୁଗ୍ଧପୋଷ୍ୟମାନଙ୍କ ମୁଖରୁ ପରାକ୍ରମ ପ୍ରତିପନ୍ନ କରିଅଛ। ମୁଁ ତୁମ୍ଭ ଅଙ୍ଗୁଳିକୃତ ତୁମ ଆକାଶମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କଲେ କହେଁ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରିଅଛ। ତୁମେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମେ ତାହାର ପଦତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ, ହଁ ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ ଓ ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରଭୁ, ସମୁଦାୟ ପୃଥିବୀରେ ତୁମର ନାମ କିପରି ମହିମାନ୍ୱିତ!
ଆମେ ଗୀତ ସଂହିତା 8 ପର୍ବ 4 ପଦକୁ ଦେଖିବା। ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ ଓ ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ? ମନୁଷ୍ୟ ସଦାପ୍ରଭୁଙ୍କୁ ପ୍ରଶ୍ନ କରୁଅଛି ଯେ ମନୁଷ୍ୟ କିଏ ଯେ ପ୍ରଭୁ ତୁମେ ତା ବିଷୟରେ ଏତେ ମନୋଯୋଗୀ ହେଉଅଛ, ସମୁଦାୟ ବିଷୟ ରଖିଅଛ ବୋଲି ମନୁଷ୍ୟ ପଚାରୁଅଛନ୍ତି। ମନୁଷ୍ୟକୁ ସଦାପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ଆଉ ଆପଣା ସାଦୃଶ୍ୟରେ ନିର୍ମାଣ କଲେ। ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ, ସେହି ଉଦ୍ଦେଶ୍ୟ ପୂରଣ କରିବା ନିମନ୍ତେ ମନୁଷ୍ୟକୁ ସେ ସମସ୍ତ ବିଷୟ ଦେବା ପାଇଁ ଇଚ୍ଛା କଲେ। କାରଣ ମନୁଷ୍ୟ ପ୍ରଭୁଙ୍କର ବିରୁଦ୍ଧ ନ ଯାଇ ପ୍ରଭୁଙ୍କର ଆଜ୍ଞା ପାଳନ କରିବ, ପ୍ରଭୁଙ୍କର ପ୍ରଶଂସା କରିବ, ଗୌରବ କରିବ, ଏହା ସଦାପ୍ରଭୁଙ୍କର ଇଚ୍ଛା ଥିଲା। ଆଉ ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ 2 ପର୍ବ, ଆଦିପୁସ୍ତକ 2 ପର୍ବ 7 ପଦରେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ପ୍ରଭୁ ନିଜ ପ୍ରତିମୂର୍ତ୍ତି, ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ ଆଉ ତାଙ୍କର ଫୁଙ୍କ ଦେଇ ତାହାକୁ ତିଆରି କଲେ। ଆମେ ମଧ୍ୟ ଜାଗତିକ ଭାବରେ କୌଣସି ଜିନିଷ ତିଆରି କଲେ ବା ଆମମାନଙ୍କର ସନ୍ତାନ ସନ୍ତତି, ଆମେ ସମସ୍ତଙ୍କୁ ପ୍ରେମ କରିଥାଉ ଆଉ ତାଙ୍କର ଅନିଷ୍ଟ ଆମେ ଚିନ୍ତା କରିନଥାଉ। ତାଙ୍କର ଯେପରି ପ୍ରକାର ଭଲ ହେବ, ସେହି ପ୍ରକାର ଆମେ ଚିନ୍ତା କରିଥାଉ। ପ୍ରଭୁ ନିଜ ପ୍ରତିମୂର୍ତ୍ତି, ନିଜ ସାଦୃଶ୍ୟରେ ଆମକୁ ନିର୍ମାଣ କରିଅଛନ୍ତି, ତାଙ୍କର ପ୍ରେମ କେତେ ଅଧିକ ନଥିବ। ତେଣୁକରି ପ୍ରଭୁ ସମସ୍ତ ଜଗତର ଅଧିକାରୀ କରିବା ନିମନ୍ତେ ସ୍ୱର୍ଗଦୂତରୁ ଟିକେ ନ୍ୟୁନ କରି ସମସ୍ତ ବିଷୟର ଅଧିକାରୀ କରିଲେ। କିନ୍ତୁ ମନୁଷ୍ୟ ସମସ୍ତ ଅଧିକାର ପାଇଲେ ଆଉ ସେ ଅଧିକାର ପ୍ରତିବଦଳରେ ପ୍ରଭୁଙ୍କୁ ଦୁଃଖ ଦେଲେ ଆଉ ପ୍ରଭୁଙ୍କର ଆଜ୍ଞାରୁ ଊଣା ପଡ଼ିଲେ। ତେଣୁକରି ପ୍ରଭୁ ତାଙ୍କର ସମସ୍ତ ଭୁଲକୁ ସେ ଗଣନା ନ କରି ଆଜି ଜଗତରେ ସମସ୍ତଙ୍କୁ ରଖିଅଛନ୍ତି ଆର୍ ସମସ୍ତଙ୍କ ନିମନ୍ତେ ଦିନ, ମାସ, ବର୍ଷ ଦେଖୁଅଛନ୍ତି ଆର୍ ସମସ୍ତ ପ୍ରୟୋଜନୀୟ ଆହାର ଯୋଗାଇ ପ୍ରତିପାଳନ କରୁଅଛନ୍ତି। ଆମେ ମାନବ ଜାତି ଯେପରି ତାହାଙ୍କର ସେଇ ଗୁଣକୁ, ତାହାଙ୍କର କାର୍ଯ୍ୟକୁ ଆଉ ତାଙ୍କର ଅନୁଗ୍ରହକୁ ଯେପରି ସ୍ମରଣ କରି ତାଙ୍କର ଆଜ୍ଞା ପାଳନ କରିବା, ସେହିପରି ଆମେ ଯତ୍ନ କରୁ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ ହେଉ ପ୍ରଭୁ। ଆମେ ଯେପରି ତୁମଠାରେ ଲାଗି ରହି ପ୍ରଭୁ ତୁମର ଇଚ୍ଛା ଜାଣିବାକୁ ପାରିବୁ ଆଉ ମାନିବାକୁ ପାରିବୁ, ସେହିପରି ସାହାଯ୍ୟ କର ପ୍ରଭୁ। ଯେପରି ତୁମର ଇଚ୍ଛା ଆମେ ବୁଝିବାକୁ ପାରିବୁ, ସେହିପରି ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।